ନମସ୍କାର ବନ୍ଧୁଗଣ, ଆସନ୍ତାକାଲି ଓଡ଼ିଶାର ଅନୁଗୁଳରେ ବନ୍ଦ ପାଇଁ ଡାକରା ଦେଇଛି ବିଜେପି। କ'ଣ ପାଇଁ ବନ୍ଦ ହେବ ଓ ଯେଉଁ ପିଲାମାନେ ବିଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ସେମାନଙ୍କର କ'ଣ ହେବ, ତାଙ୍କର ପରୀକ୍ଷା ଡେଟ୍ ଘୁଞ୍ଚିବ ନା ଘୁଞ୍ଚିବ ନାହିଁ, ତାହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ କହିବି। ଆସନ୍ତୁ ଜାଣିବା। ତା ପୂର୍ବରୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଇଟା ସମ୍ବାଦ ତରଫରୁ ପୋଷ୍ଟ ଆସିଛି, ଯେଉଁଠି ଲେଖା ଅଛି ଯେ ଭାରତୀୟ ଜନତା ପାର୍ଟି ତରଫରୁ ବୁଧବାର ହେବାକୁ ଥିବା ବନ୍ଦକୁ ଦୃଷ୍ଟିରେ ରଖି ଅନୁଗୁଳ ନବକୃଷ୍ଣ ଚୌଧୁରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପେପର 1 ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅନ୍ୟାନ୍ୟ ବିଏଡ଼୍ କଲେଜରେ ପରୀକ୍ଷା ମଧ୍ୟ ସ୍ଥଗିତ ହୋଇଛି ବୋଲି ଅନୁଗୁଳ ବିଏଡ଼୍ କଲେଜ ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ସାହୁ ସୂଚନା ଦେଇଛନ୍ତି। ଏଭଳି ନିଷ୍ପତ୍ତି ଦ୍ୱାରା ଅନୁଗୁଳ ସମେତ ଢେଙ୍କାନାଳ, ପୁରୀ, ଜଗତସିଂହପୁର, ନଳିନୀ ଦେବୀ ଏବଂ ରାଧାନାଥ ବିଏଡ଼୍ କଲେଜ ମଧ୍ୟ ପରୀକ୍ଷାରେ ପ୍ରଭାବିତ ହେବ। ତ ଆସନ୍ତୁ ଜାଣିବା କ'ଣ ପାଇଁ ଏହି ବନ୍ଦ କରାଯାଉଛି, ବିଜେପି କ'ଣ ପାଇଁ ଓଡ଼ିଶାର ଅନୁଗୁଳକୁ ବନ୍ଦ କରୁଛି। ଜିଲ୍ଲାରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ଓ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ତିନି ଦଫା ଦାବି ନେଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଛି ନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ପଦବୀ ପୂରଣ ସହ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନୁଗୁଳ ବସଷ୍ଟାଣ୍ଡ ପରିସରସ୍ଥ ଦୋକାନ ବାରଣ୍ଡାରେ ଶୋଇଥିବା ଏକ ଯାଯାବର ଦମ୍ପତିଙ୍କ କୋଳରୁ ତାଙ୍କ 8 ବର୍ଷୀୟ ଝିଅକୁ ଉଠାଇ ଦୁଷ୍କର୍ମ କରିବା ପରେ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ଡ୍ରେନ୍ରେ ଫିଙ୍ଗି ଦିଆଯାଇଥିଲା। ତେବେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନଥିବାରୁ ଏହି ପ୍ରତିବାଦ କରିଛି ବିଜେପି। 5 ଦିନରେ ଦୁଇଟି ମୃତଦେହରୁ ଆଖି ଗାୟବ ହୋଇଥିବା ବେଳେ ପୁଲିସର ପଦକ୍ଷେପକୁ ନେଇ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ସେଥିପାଇଁ ଅନୁଗୁଳରେ କାଲି ବନ୍ଦ ଡାକରା କରାଯାଇଛି, ଯେଉଁଠି ବିଏଡ଼୍ ପିଲାମାନେ ମଧ୍ୟ ପ୍ରଭାବିତ ହେବେ। ଧନ୍ୟବାଦ ଫ୍ରେଣ୍ଡସ୍।